ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେବାର ଥିଲା, ଦୁର୍ଯ୍ୟୋଧନ ଏବଂ ଅର୍ଜୁନ ଶ୍ରୀକୃଷ୍ଣଙ୍କ ସହାୟତା ପାଇଁ ତାଙ୍କ ପାଖରେ ପହଞ୍ଚନ୍ତି। ସେତେବେଳେ ପ୍ରଭୁ ଶ୍ରୀ ଶ୍ରୀକୃଷ୍ଣ ବିଶ୍ରାମ କରୁଥାନ୍ତି, ତ ଦୁର୍ଯ୍ୟୋଧନ ଯାଇ ଶ୍ରୀକୃଷ୍ଣଙ୍କର ମସ୍ତକ ଆଗରେ ଛିଡ଼ା ହୋଇଗଲେ ଏବଂ ଅର୍ଜୁନ ପ୍ରଭୁଙ୍କର ପାଦ ତଳେ ଯାଇ ବସିଗଲେ। ଠିକ୍ ଯେମିତି ଶ୍ରୀକୃଷ୍ଣଙ୍କ ଆଖି ଖୋଲେ, ତ ସେ ପ୍ରଥମେ ଅର୍ଜୁନଙ୍କୁ ଦେଖିଲେ ଏବଂ ପଚାରିଲେ, ହେ ଅର୍ଜୁନ, ତୁମର କ'ଣ ଆବଶ୍ୟକତା ଅଛି? ତ ଦୁର୍ଯ୍ୟୋଧନ କୁହନ୍ତି, ପ୍ରଥମେ ମୁଁ ଆସିଛି, ସେଥିପାଇଁ ପ୍ରଥମ ଅଧିକାରରେ ଆପଣ ମୋତେ ଦିଅନ୍ତୁ। ତ ଶ୍ରୀକୃଷ୍ଣ କୁହନ୍ତି, ତୁମେ ନିଶ୍ଚିତ ପ୍ରଥମେ ଆସିଥିବ, କିନ୍ତୁ ମୋର ପ୍ରଥମ ଦୃଷ୍ଟି ଅର୍ଜୁନଙ୍କ ଉପରେ ହିଁ ପଡ଼ିଥିଲା, ସେଥିପାଇଁ ପ୍ରଥମେ ମାଗିବାର ଅଧିକାର ତାଙ୍କ ପାଖରେ ହିଁ ଅଛି ଏବଂ ଅର୍ଜୁନ ତୁମଠାରୁ ଆୟୁରେ ମଧ୍ୟ ଛୋଟ, ସେଥିପାଇଁ ମାଗିବାର ଅଧିକାର ପ୍ରଥମେ ତାଙ୍କର ହିଁ ଅଛି। ତ ଅର୍ଜୁନ କୁହନ୍ତି, ହେ ମାଧବ, ଏଇ ମହାଭାରତ ଯୁଦ୍ଧରେ ଆପଣ ହିଁ ମୋର ସହାୟତା କରନ୍ତୁ। ତ ଶ୍ରୀକୃଷ୍ଣ କୁହନ୍ତି, ଗୋଟେ ପଟେ କେବଳ ମୁଁ ଏକା ହିଁ ଅଛି ନିଶସ୍ତ୍ର ହୋଇ, ଯେ ଯୁଦ୍ଧ ମଧ୍ୟ କରିବନି, ଏବଂ ଅନ୍ୟପଟେ ମୋର ନାରାୟଣୀ ସେନା ଅଛି ଯିଏ ଅପରାଜୟୀ ଅଟେ। ଏବେ ତୁମ ଉପରେ ନିର୍ଭର କରୁଛି ଏ ଦୁଇ ଜଣଙ୍କ ମଧ୍ୟରୁ ତୁମେ କାହାକୁ ବାଛିବ। ତ ଅର୍ଜୁନ କୁହନ୍ତି, ମୋତେ କେବଳ ଆପଣଙ୍କର ହିଁ ଆବଶ୍ୟକତା ଅଛି। ଦୁର୍ଯ୍ୟୋଧନ ମନେ ମନେ ବହୁତ ଖୁସି ହେଇଗଲା, ଭାବିବାକୁ ଲାଗିଲା ଜଣେ ନିଶସ୍ତ୍ର ଲୋକକୁ ନେଇ ଏ ଅର୍ଜୁନ କ'ଣ ବା କରିପାରିବ, ଏବଂ ଏହା ଭଲ ହେଲା, ନାରାୟଣୀ ସେନା ମୋତେ ମିଳିଗଲା। ଦୁର୍ଯ୍ୟୋଧନ ବହୁତ ଖୁସି ହୋଇ ସେଠାରୁ ଚାଲିଗଲା। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପଚାରନ୍ତି, ତୁମେ ଅପରାଜୟୀ ନାରାୟଣୀ ସେନାକୁ ଛାଡ଼ି ମୋ ଭଳି ଜଣେ ନିଶସ୍ତ୍ର ଏବଂ ଯିଏ ଯୁଦ୍ଧ ମଧ୍ୟ କରିବନି ତାକୁ କାହିଁକି ବାଛିଲ? ତ ଅର୍ଜୁନ କୁହନ୍ତି, ମୋତେ ଆପଣଙ୍କ ଉପରେ ସେତିକି ବିଶ୍ୱାସ ଅଛି ଯେ ଏଭଳି ଗୋଟେ କ'ଣ ହଜାରେ ନାରାୟଣୀ ସେନା ଆସିଲେ ମଧ୍ୟ ଆପଣଙ୍କ ଆଗରେ ତିଷ୍ଠି ପାରିବେନି। ଯଦି ଏପରି ବିଶ୍ୱାସ ଆମେ ଆମ ମନରେ ଭଗବାନଙ୍କ ପ୍ରତି ନେଇକି ଚାଲିବା, ତେବେ ଆମ ଜୀବନରେ ଯେତେ ବି ଦୁଃଖ ଆସୁ, ଯେତେ ବି କଷ୍ଟ ଆସୁ, ଯେତେ ବି ସଂଘର୍ଷ ଆସୁ, ସେ ସବୁ ଦୁଃଖ କଷ୍ଟ ସଂଘର୍ଷ ଆମ ଭଗବାନଙ୍କ ଆଗରେ, ଆମ ପରମେଶ୍ୱରଙ୍କ ଆଗରେ, ଆମ ପରମପିତାଙ୍କ ଆଗରେ ତିଷ୍ଠି ହିଁ ପାରିବନି। ବିଶ୍ୱାସ ରଖନ୍ତୁ, ଦୁନିଆର ବଡ଼ରୁ ବଡ଼ ସମସ୍ୟା ବି ଆପଣଙ୍କ ବିଶ୍ୱାସ ଆଗରେ ତିଷ୍ଠି ପାରିବନି। ମହାଭାରତର ଆଉ ଏକ ପ୍ରସଙ୍ଗ ହେଉଛି, ଯୁଦ୍ଧ ଚାଲିଥିବା ସମୟରେ ଦୁର୍ଯ୍ୟୋଧନ ଯାଇ ଭୀଷ୍ମ ପିତାମହଙ୍କୁ ଅତ୍ୟନ୍ତ କଟୁବଚନରେ କହିଲେ, ଆପଣ ଯୁଦ୍ଧ କୌରବଙ୍କ ପକ୍ଷରୁ କରୁଛନ୍ତି, କିନ୍ତୁ ଆପଣଙ୍କର ମନ ପାଣ୍ଡବଙ୍କ ପାଖରେ ଅଛି। ଆପଣ କପଟ କରୁଛନ୍ତି, ଇମାନଦାରୀ ସହିତ ଯୁଦ୍ଧ କରୁନାହାନ୍ତି। ଦୁର୍ଯ୍ୟୋଧନଙ୍କର ଏପରି କଥା ଶୁଣିବା ପରେ ପିତାମହ ଭୀଷ୍ମ ଅତ୍ୟନ୍ତ କ୍ରୋଧିତ ହୋଇଗଲେ ଏବଂ କହିଲେ, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ରଣକ୍ଷେତ୍ରରେ ଅର୍ଜୁନର ମୃତ ଶରୀର ଥିବ, ନଚେତ୍ ଭୀଷ୍ମର ମୃତ ଶରୀର ଥିବ। ଗଙ୍ଗାପୁତ୍ରଙ୍କର ଏପରି ପ୍ରତିଜ୍ଞାକୁ ସମସ୍ତେ ଶୁଣିଲେ ଏବଂ ଶ୍ରୀକୃଷ୍ଣଙ୍କ ପାଖରେ ଯେତେବେଳେ ଏକଥା ପହଞ୍ଚିଲା, ସେ ଅର୍ଜୁନଙ୍କୁ ଖୋଜିବାରେ ଲାଗିଲେ ଏବଂ ଖୋଜି ଖୋଜି ଯେତେବେଳେ ଯାଇ ଅର୍ଜୁନଙ୍କ କକ୍ଷ ଆଗରେ ପହଞ୍ଚିଲେ, ତ ଦେଖନ୍ତି ଅର୍ଜୁନ ନିଶ୍ଚିନ୍ତରେ ବିଶ୍ରାମ କରୁଛନ୍ତି। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନିଦ୍ରାରୁ ଉଠେଇଲେ ଏବଂ କହିଲେ, ତୁମେ ନିଶ୍ଚିନ୍ତରେ କେମିତି ଶୋଇଛ? କ'ଣ ପିତାମହଙ୍କ ପ୍ରତିଜ୍ଞା ବିଷୟରେ ଶୁଣିଲଣି ତୁମେ? ତ ଅର୍ଜୁନ କୁହନ୍ତି, ହେ ମାଧବ, ମୁଁ ସବୁ ଜାଣିଛି। ପିତାମହ ପ୍ରତିଜ୍ଞା କରିଛନ୍ତି ଯେ କାଲି ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ଏବଂ ଭୀଷ୍ମଙ୍କ ମଧ୍ୟରୁ କେହି ଜଣେ ହିଁ ଜୀବିତ ରହିବେ। ହେ କେଶବ, ଆଜି ମୁଁ ପୁରା ଦିନ ଯୁଦ୍ଧ କରିଛି, ଅତ୍ୟନ୍ତ କ୍ଳାନ୍ତ ଅନୁଭବ କରୁଛି। କାଲି ବି ମୋତେ ଯୁଦ୍ଧ କରିବାର ଅଛି। ଯଦି ଆପଣ ଅନୁମତି ଦିଅନ୍ତି ତେବେ ମୁଁ ବିଶ୍ରାମ କରିବା ପାଇଁ ଚାହୁଁଛି। ତ ଶ୍ରୀକୃଷ୍ଣ କୁହନ୍ତି, ଇଚ୍ଛା ମୃତ୍ୟୁଧାରୀ ଅଜୟ ଅମର ଗଙ୍ଗାପୁତ୍ର ମହାରଥୀ ଭୀଷ୍ମଙ୍କର ଏଭଳି ପ୍ରତିଜ୍ଞା ଶୁଣିବା ପରେ ମଧ୍ୟ ତୁମେ ନିଶ୍ଚିନ୍ତ ବିଶ୍ରାମ କେମିତି କରିପାରୁଛ? ତୁମକୁ କ'ଣ ଚିନ୍ତା ହେଉନି? ତ ଅର୍ଜୁନ ପ୍ରଭୁଙ୍କ ପାଦ ତଳେ ନତମସ୍ତକ ହୋଇ ଶୋଇଯାଆନ୍ତି ଏବଂ କୁହନ୍ତି, ହେ ଭଗବାନ ଶ୍ରୀ ଶ୍ରୀକୃଷ୍ଣ, ଯାହାର ଚିନ୍ତା ଆପଣ କରୁଛନ୍ତି, ଯାହାର ଚିନ୍ତାରେ ଆପଣ ବ୍ୟତିବ୍ୟସ୍ତ ହୋଇଯାଉଛନ୍ତି, ଯାହାର ଚିନ୍ତାର ଭାର ଆପଣ ନିଜ କାନ୍ଧରେ ନେଇଛନ୍ତି, ଏହାପରେ କେହି ମୂର୍ଖ ହିଁ ହେବ ଯେ ନିଜ ଚିନ୍ତା ନିଜେ ହିଁ କରିବ। ଯେଉଁ ମନୁଷ୍ୟର ସେ ପରମେଶ୍ୱର ପରମାତ୍ମାଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଥାଏ, ସେ ତା ଜୀବନର ବଡ଼ରୁ ବଡ଼ ସମସ୍ୟା ଏବଂ ଦୁଃଖ କଷ୍ଟକୁ ସହଜରେ ପାର କରିପାରେ। ଥରେ ଅର୍ଜୁନ ଏବଂ ରାଜା ଭଗଦତ୍ତଙ୍କ ଯୁଦ୍ଧ ଚାଲିଥାଏ। ସେ ମହାଭାରତ ଯୁଦ୍ଧର ରଣକ୍ଷେତ୍ର ମଧ୍ୟରେ ଗୋଟେ ଛୋଟ ପକ୍ଷୀ ତା ଛୁଆମାନଙ୍କ ସହିତ ଫସି ଯାଇଥିଲା ଏବଂ ମନେ ମନେ ପରମାତ୍ମାଙ୍କୁ ପ୍ରାର୍ଥନା କରୁଥିଲା କି ମୋର ରକ୍ଷା କରନ୍ତୁ, ଏବଂ ତାର ପ୍ରାର୍ଥନା ଶ୍ରୀକୃଷ୍ଣ ଶୁଣିଲେ। ରାଜା ଭଗଦତ୍ତ ଏକ ବିଶାଳ ହାତୀ ଉପରେ ବସି ଯୁଦ୍ଧ କରୁଥାନ୍ତି। ତ ଅର୍ଜୁନଙ୍କର ଏକ ତୀର ସେ ହାତୀର ବେକରେ ଲାଗିଥିବା ଏକ ବିଶାଳକାୟ ଚେନ୍ରେ ଯାଇ ବାଜିଲା ଏବଂ ଚେନ୍ଟି ଛିଡ଼ିଯାଇ ସେଇ ପକ୍ଷୀ ବସିଥିବା ଜାଗାର ଠିକ୍ କଡ଼ରେ ଯାଇ ପଡ଼ିଲା। ଏତେ ଘମାସାନ ଯୁଦ୍ଧ ଚାଲିଥିବା ଦିନର ସମାପ୍ତି ପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସେ ବିଶାଳକାୟ ଚେନ୍ ପାଖକୁ ଡାକିକି ଆଣିଲେ ଏବଂ ଚେନ୍ଟିକୁ ଉଠାଇବା ପାଇଁ କହିଲେ। ତ ଅର୍ଜୁନ ଯେତେବେଳେ ଚେନ୍ଟିକୁ ଉଠାନ୍ତି, ତ ଦେଖିଲେ ସେ ଚେନ୍ଟିର ଆଶ୍ରୟ ନେଇ ସେ ପକ୍ଷୀ ଏବଂ ତାର ଛୁଆ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ତ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରନ୍ତି, ଏତେ ଭୟଙ୍କର ଯୁଦ୍ଧ ମଝିରେ ଥାଇ ମଧ୍ୟ ଏତେ ଛୋଟ ପକ୍ଷୀ ଏବଂ ତାର ଛୋଟ ଛୋଟ ଛୁଆ ସମସ୍ତେ ସୁରକ୍ଷିତ କେମିତି ଅଛନ୍ତି? ତ ଶ୍ରୀକୃଷ୍ଣ କୁହନ୍ତି, ଏପରି ଚମତ୍କାରର ଏକମାତ୍ର କାରଣ ହେଉଛି ସେ ପକ୍ଷୀଟିର ଈଶ୍ୱରଙ୍କ ଉପରେ ଥିବା ପ୍ରଗାଢ଼ ବିଶ୍ୱାସ, ନିଜ ଆସ୍ଥା ଉପରେ ଥିବା ବିଶ୍ୱାସ ଏବଂ ନିଜ ପ୍ରାର୍ଥନା ଉପରେ ଥିବା ସମ୍ପୂର୍ଣ୍ଣ ବିଶ୍ୱାସ ହିଁ ଏପରି ଚମତ୍କାରର ଏକମାତ୍ର କାରଣ ଅଟେ। ସେଥିପାଇଁ ତାଙ୍କର ବିଶ୍ୱାସ ହିଁ ଆଜି ତାଙ୍କୁ ସୁରକ୍ଷା ପ୍ରଦାନ କରିଛି। ଆପଣଙ୍କୁ ଏମିତି ହଜାର ହଜାର ଉଦାହରଣ ମିଳିଯିବ, ଯେଉଁମାନେ ନିଜ ଉପରେ ଏବଂ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖି ନିଜକୁ ସୁରକ୍ଷା ପ୍ରଦାନ କରିପାରିଛନ୍ତି, ନିଜ ପ୍ରାର୍ଥନା ଦ୍ୱାରା ନିଜ ଜୀବନରେ ଚମତ୍କାର କରିପାରିଛନ୍ତି। ଏହିପରି ଆପଣଙ୍କ ଜୀବନରେ ଯେତେବେଳେ ବି କେବେ ସମସ୍ୟାର ସମୟ ଆସିବ, ଯେତେବେଳେ ଆପଣଙ୍କୁ ଅନୁଭବ ହେବ ଆପଣଙ୍କ ବୁଦ୍ଧି, ଶକ୍ତି, ସାମର୍ଥ୍ୟ କିଛି ବି କାମ କରୁନି, ଆପଣ ଜୀବନର ସମସ୍ୟା ଭିତରେ ଫସି ଯାଇଛନ୍ତି, ଏପରି ସମୟରେ ଯଦି ଆପଣ ସେ ପରମେଶ୍ୱରଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରଖନ୍ତି, ନିଜ ପ୍ରାର୍ଥନା ଉପରେ ବିଶ୍ୱାସ ରଖନ୍ତି, ତେବେ ଭରସା ରଖନ୍ତୁ ବନ୍ଧୁ, ଆପଣଙ୍କର ସେ ବିଶ୍ୱାସ, ଆପଣଙ୍କର ସେ ଭକ୍ତି, ଆପଣଙ୍କର ସେ ଆସ୍ଥା, ସେ ପ୍ରାର୍ଥନା ଆପଣଙ୍କୁ ଜୀବନର ବଡ଼ରୁ ବଡ଼ ସମସ୍ୟା ଭିତରୁ ନିଶ୍ଚିତ ବାହାର କରି ଆଣିଦେବ। ଆରେ ସେ ହଜି ଯାଇଥିବାକୁ ମିଶେଇ ଦିଅନ୍ତି, ଭାଙ୍ଗି ଯାଇଥିବାକୁ ଯୋଡ଼ି ଦିଅନ୍ତି। ଆମେ ସମସ୍ତେ ଉଠୁ ତ ଖାଲି ପେଟରେ, କିନ୍ତୁ ସେ ପରମେଶ୍ୱର ପେଟ ପୁରା ଶୁଏଇ ଦିଅନ୍ତି। ଥରେ ସତ୍ ହୃଦୟ ସହିତ ତାଙ୍କୁ ପ୍ରାର୍ଥନା ତ କରନ୍ତୁ, ଦେଖିବେ ସୁଖ ଦୁଃଖର ଏ ସଂସାର ଭିତରେ ଆପଣଙ୍କର ଡାକ ସେ ନିଶ୍ଚିତ ଶୁଣିବେ। କେବଳ ଏତିକି ମନେ ରଖନ୍ତୁ ବନ୍ଧୁ, ସେ ଚମତ୍କାର କରନ୍ତି ସେଥିପାଇଁ ଭଗବାନ ନୁହନ୍ତି, ସେ ଭଗବାନ ସେଥିପାଇଁ ଚମତ୍କାର କରନ୍ତି। କାରଣ ଆଖିର ଭ୍ରମ ବା ଆଖିର ଚମତ୍କାର ତ ସାଧାରଣ ଯାଦୁଗର ବି କରିପାରେ। ଭଗବାନ କୌଣସି ବି ରୂପରେ, କୌଣସି ବି ମାଧ୍ୟମରେ ଆସି ଆପଣଙ୍କର ସହାୟତା କରନ୍ତି, କାରଣ ସମସ୍ତ ରଙ୍ଗ ଏବଂ ରୂପ ତାଙ୍କର ହିଁ ଅଟେ। ଆରେ ଆପଣ ଚିନ୍ତା କରନ୍ତୁନି, ସେ ସବୁ ଜାଣନ୍ତି। ଯାହାକୁ କେହି ଜାଣନ୍ତିନି ତାକୁ ଭଗବାନ ଜାଣନ୍ତି। ପ୍ରାର୍ଥନା ଏବଂ ବିଶ୍ୱାସ ଦୁଇ ଜଣ ଅଦୃଶ୍ୟ ଅଟନ୍ତି, କିନ୍ତୁ ଏତେ ପ୍ରଭାବଶାଳୀ ଅଟନ୍ତି ଯେ ଆପଣଙ୍କର ନ ହେଉଥିବା କାମକୁ ମଧ୍ୟ କରିବାର ଦକ୍ଷତା ରଖନ୍ତି। ଜୀବନରେ ଯେତେବେଳେ ବି କଷ୍ଟର ସମୟ ଆସିବ, ଆପଣଙ୍କର ସାହସ ଭାଙ୍ଗିଯିବ, ଦୁଃଖ ଆଉ ସହ୍ୟ କରି ନହେବ, ସେତେବେଳେ ମନରେ ଏକ ବିଶ୍ୱାସ ରଖିବେ, ସେ ପରମପିତା ପରମାତ୍ମା, ସେ ଈଶ୍ୱର, ସେ ପ୍ରକୃତି, ସେ ପରମଶକ୍ତି ସବୁବେଳେ ଆପଣଙ୍କ ସହିତ ଅଛନ୍ତି। ଯେପରି ଆଜି ପର୍ଯ୍ୟନ୍ତ ଆପଣଙ୍କର ସବୁ ଦୁଃଖ, ସବୁ କଷ୍ଟ, ସବୁ ସମସ୍ୟାରୁ ସେ ଆପଣଙ୍କୁ ବାହାର କରିଛନ୍ତି, ଠିକ୍ ଆଜି ମଧ୍ୟ ସେ ଈଶ୍ୱର ଆପଣଙ୍କୁ ଆପଣଙ୍କର ସବୁ ଯନ୍ତ୍ରଣାରୁ ନିଶ୍ଚିତ ମୁକ୍ତ କରିବେ। ଜୟ ଜଗନ୍ନାଥ।